ଆଉ ବାଇଚାନ୍ସ ଗୁରୁ ବି ନାହିଁ, ତା ପୂର୍ବରୁ ଚିତ୍ତ ଏକାଗ୍ରତା, ମଣିଷ ମନର ଆଗରେ ଗୋଟିଏ ଜିନିଷ, ମୁଁ ବର୍ତ୍ତମାନ ଏଇ ଜିନିଷ ତ ଖୋଜୁଛି, ଆଉ ମୋର କିଛି ଦରକାର ନାହିଁ। ଯେକୌଣସି ଗୋଟିଏ କ୍ୱାଲିଫିକେସନ୍, ଯୋଗ୍ୟତା ରହିଲେ ଅନ୍ୟ ଗୁଡ଼ାକ ଆସି ପହଞ୍ଚିବ। ଯଦି ଗୋଟିଏ ଅଛି, ହତାଶ ହେବା ଦରକାର ନାହିଁ। ଗୋଟିଏ ମୋର ବିବେକ ନାହିଁ, କ'ଣ ହେଇଗଲା? ମୋର ବୈରାଗ୍ୟ ନାହିଁ, କ'ଣ ହେଇଗଲା ସେଇଠୁ? ମୁଁ ଜାଣିଛି ମୁଁ କ'ଣ ଚାହୁଁଛି, ମୁଁ ତ ସେଇ ହିସାବରେ ଚାହୁଁଛି। ମୁଁ ଚାହୁଁଛି ଖୁସି ହେବି, କୌଣସି ସମୟରେ ଦୁଃଖୀ ହେବି ନାହିଁ। ସେ ତୁମେ ଯଦି କହିବ ଏଇଟା ଲଡ଼ୁଟା ଖାଉନୁ, ମୋତେ ସବୁବେଳେ ଖୁସି ଦେବ, ରଖ। ମୁଁ କହୁଛି, ଶାସ୍ତ୍ର କହୁଛି, କେତେ ସୁନ୍ଦର ଦେଖ। ବୃହଦାରଣ୍ୟକ ଉପନିଷଦରେ ଯେତେବେଳେ ସେ ଝୁଅ ଦୁଇ ଜଣ ଯାକ, କିଏ ଯାଜ୍ଞବଲ୍କ୍ୟଙ୍କର ସ୍ତ୍ରୀ ଗାର୍ଗୀ ଆଉ ମୈତ୍ରେୟୀ, ଯାଜ୍ଞବଲ୍କ୍ୟ ଯାଉଛନ୍ତି ଘର ଯିବାକୁ ଚାହୁଁ ଛାଡ଼ିକିରି, ତୁମେ ଏଇଠି ରୁହ, ସବୁତିକ ସମ୍ପତ୍ତି ଯାହା ଥିଲା ମୁଁ ତୁମ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେଉଛି, ମୁଁ ଯାଉଛି ଭାରି ଗୋଟେ ବାନପ୍ରସ୍ଥ, ମୁଁ ରହିବି, ବୁଝିଲ ନା, ମୁଁ ରହିବି ସେଠି ରହିବାକୁ, ଜ୍ଞାନରେ ବୁଝିବାକୁ ରହିବାକୁ। ସେ ଦୁଇ ଜଣ ପଚାରିଲେ, ତୁମେ ଥିଲ, ପଇସା ଥିଲା, ଖୁସି ହେଲୁନି, ଅଇସା ତୁମେ ଯାଉଛ ପଇସା ଛାଡ଼ିକିରି, ବିତ୍ତେନ ତର୍ପଣୀୟ କିମ୍ ତେନାହମ ଅମୃତାସ୍ୟାମ କିମ୍। ସେ ଝିଅମାନେ, ସ୍ତ୍ରୀମାନେ ପ୍ରଶ୍ନ ପଚାରୁଛନ୍ତି, ତୁମେ ଥିଲ, ଇଏ ସବୁ ଥିଲା, ଖୁସି ମିଳିଲା ନାହିଁ, ସବୁ ପ୍ରକାରର ମଣିଷର ଜୀବନ ମରଣର ଭୟ ବି ରହିଲା, ତୁମେ କହୁଛ ଏଇ ପଇସା ଗୁଡ଼ାକ ସବୁ ଜିନିଷପତ୍ର ରଖ ଆଉ ତୁମେ ଯାଉଛ, ତେନାହମ ଅମୃତାସ୍ୟାମ କିମ୍, ତା ଦ୍ୱାରା ମୁଁ ଅମୃତା ଫିମିନାଇନ୍, ଅମୃତତ୍ଵ, ଅମୃତ ଅମର ହେବି କି? ଝିଅ ସ୍ତ୍ରୀ ପଚାରୁଛି, ଅମର ହେବି କି? ସ୍ୱାମୀ ଆଉ କ'ଣ ଝିଅ ସ୍ତ୍ରୀକି ମିଛ କହିବ? ଅମୃତତ୍ୱ ସେନା ଆଶା ଅସ୍ତି ବିତ୍ତେନ ଇତି ଉପନିଷଦ ବାକ୍ୟ। ବିତ୍ତେନ ଯେକୌଣସି ଅର୍ଥ ଦ୍ୱାରା, ଅର୍ଥ ମାନେ ଖାଲି ନୁହଁ ପଇସା, ସବୁବେଳେ କ'ଣ ପଇସା ନୋଟ୍ କ'ଣ ଥିଲା, ସୁନା ଥିଲା ଅର୍ଥ, ଗାଈ ଗୋରୁ ଧନ ଜମି ଏଇସବୁ ଜିନିଷ ଗୁଡ଼ା ଅର୍ଥ। ବିତ୍ତେନ ଅମୃତତ୍ୱ ସେନା ଆଶା ଅସ୍ତି, ଅମୃତତ୍ୱର ଆଶା ବି ନାହିଁ, ସ୍ୱପ୍ନ ବି କରିପାରିବ ନାହିଁ ଯେ କୌଣସି ଜିନିଷ, ଏଇ ଯେଉଁ ଜିନିଷ ତୁମକୁ ଅମୃତତ୍ୱ ଦେବ। କାହିଁକି? ସେ ତ ନିଜେ ଅମୃତତ୍ୱ ମିନ ଅମର ନୁହେଁ ନା। ଯେତେବେଳେ ସେ କହିଦେଲେ ସତ କଥା, ତା ସ୍ତ୍ରୀ ବି ଭାରି, ସେମାନେ ସେମିତି ଯେ ଆଟମସ୍ଫିୟର ବଢ଼ିଛନ୍ତି, ସେ ତାଙ୍କ କ'ଣ ତାଙ୍କ ସ୍ୱାମୀ କହିଲେ, ତେନ ଅହମ୍ କିମ୍ କୁରିୟାମ, ତେନ ଅହମ୍ କିମ୍ କୁରିୟାମ, ତା ଦ୍ୱାରା ମୁଁ କ'ଣ କରିବି, ଇଏ ନ ଯାହାଦ୍ୱାରା ନ ଅମୃତ ନ ସ୍ୟାମ, ମୁଁ ଯଦି ଅମର ନ ହେବି, ଆନନ୍ଦ ନ ହେବି, ମୋର ସେ କ'ଣ ହେବ? ରଖ। ସେଇଠୁ ତାଙ୍କୁ ସେ ପଢ଼େଇଲେ ବସି। କି ଟ୍ରାଡିସନ୍। ନଚିକେତସ ଗଲା ବୁଝିବାକୁ କାଠୁ ଯମରାଜ। ଯମରାଜ ତାକୁ କେତେ କେତେ ଜିନିଷ ଦେଲେ, ଏଗୁଡ଼ା ପଚାରନା ନଚିକେତସ, ଇଏ ଆତ୍ମା ବିଷୟରେ ପ୍ରଶ୍ନ ପଚାରନା, ତୁ ରାଜ୍ୟ ନେ ଇଏ ନେ, ପଢ଼ିବ ଯେତେବେଳେ ପଢ଼ିବ ଜାଣିବ ସେଗୁଡ଼ା ନେଇ ସବୁ ନିଏ। ନଚିକେତସ ଗୋଟେ ଲାଇନ୍ କହିଥିଲା, ନବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତେନ ମନୁଷ୍ୟ ନ ତର୍ପଣୀୟ। ଗୋଟେ ଲୋକକୁ ଯଦି ପଇସା ଦେବାରେ ଖୁସି କରିଦେବ, ପଇସା ଦେଇ ତାକୁ ଖୁସି କରିଦେବ, ଦେଇପାରିବ? ତା ପକେଟରେ ପରା କଣା, ସେ ଯେତେ ଦେବ ସେ କୁଆଡ଼େ ପଳେଇଯିବ ଠିକ୍ ନାହିଁ। 5ଟା ଟଙ୍କା ଦେଇଦେଲା ମୋଟରୁ 50, ଆଉ ମୋଟରୁ ମୋଟରୁ ଲକ୍ଷ, ଆଉ ମୋଟରୁ 50 ଲକ୍ଷ, ମୋଟରୁ 50 କୋଟି, ଇରେ ଭାଇ ୟାକୁ ସନ୍ତୁଷ୍ଟ କରିହେବ? ସେଇ ସକାଶେ ତୁମେ ଯଦି ଭାବୁଛ ମୁଁ ଗୋଟାଏ ଲେଖା ପ୍ରକାର ଗୋଟାଏ ପ୍ରକାର ଗୋଟାଏ ମୋର କାମନା ଗୁଡ଼ାକ ସବୁ ଫୁଲଫିଲମେଣ୍ଟ କରି ଚାଲିଯିବି, ସବୁ ହେଇଯିବ। ମୂଲା ଶିଖେଇବାକୁ ଚାହିଁଲା। ଆମେ ସେଗୁଡ଼ା ଦେଖିଥିଲୁ ଯେଉଁଟା କେମିତି ଭାବନାର ଏଇ ଯେଉଁ ଗୋଟେ ଭାବନାଟାକୁ କାମନାରେ ପରିଣତ କଲେ, ଆଉ ସେ କାମନାଟାକୁ ଚାଲି ଖୁସି କରିଦେଲେ, ପୂରଣ କରିଦେଲେ, ମୁଁ ଭାରି ଖୁସି ହେଇଯିବି। କେଇଥର ହଜାର ଥର କରିସାରିଲେଣି, ଖୁସି ହେଇଛ? ମୂଲା ସେଇଟା ପଢ଼େଇବାକୁ ଚାହିଁଲା ଛୁଆଙ୍କୁ। ସେଦିନେ ଯା ସବୁତିକ ଡେମନଷ୍ଟ୍ରେସନ୍ କ୍ଲାସ୍ ସମସ୍ତଙ୍କୁ ଡାକି ନେଲା 8-10 ଜଣଙ୍କୁ। ସିଏ ଯାଇକିରି ଠିଆ ହୁଏ ସେଇଠି, ସେ ସମସ୍ତେ କୂଅ ପାଖରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ନାଜ ମାଡ଼ୁଛି, ଷ୍ଟୁଡେଣ୍ଟମାନେ ନାଜ ମାଡ଼ିବନି, ସେ ଜାଣିନାହାନ୍ତି କ'ଣ ହେଉଛି। ଏଇଠି ଗୋଟେ ସମସ୍ତେ ଲାଇନ୍ ଠିଆ ହେଇଛନ୍ତି, ଯିଏ ଯାଉଛି ଅନଉଛି ତାଙ୍କ ଆଡ଼କୁ, ତାଙ୍କୁ ଭାରି ଅଡ଼ୁଆ ଲାଗିଲାଣି, କାରଣ ସେ ଜାଣୁନାହାନ୍ତି କ'ଣ ହେଉଛି। କିନ୍ତୁ ମୁଁ ଜାଣିଛି କ'ଣ ସେ କରୁଛି, ତାଙ୍କର କିଛି ହସ କାନ୍ଦରେ ତଫାତ ନାହିଁ। ଓଜାରିଲା ପାଣି ପକଉଛି, ପାଣି ତା ଭିତରେ ଗୋଟେ ମାଟିଆ ଥୁଆ ହେଇଛି, ଆଣିଲା ପାଣି କାଢ଼ିଲା, ମାଟିଆ ଭିତରେ ପୁରଉଛି, ଆଣିଲା ଧୀରେ ଧୀରେ ମାଟିଆ ପୁରଉଛି। କେତେ ଦିନ କେତେ ସମୟ ଏଇଟାକୁ ତୁମେ ଦେଖିବ ଇଏ ସର୍କସକୁ? ଏ ଛୁଆଙ୍କର ମୁଣ୍ଡ ଖରାପ ହେଲାଣି, କ'ଣ ହେଉଛି କିରେ ଏଠି? କିନ୍ତୁ କିଏ ପଚାରିବ? ଗୁରୁ କରୁଛନ୍ତି ନା, ପଚାରିଲା ବାଲା କିଏ? କିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ? ଡର, ସମସ୍ତଙ୍କୁ ଡର। ସେ ପରସ୍ପର ଭିତରେ କଥା ଏକାଠି, ସାରେ କ'ଣ ହେଉଛି ଏଠି? କହିଲା କାହିଁ କ'ଣ ହେଲା, କ'ଣ ହେଉଛି, କ'ଣ ତୁମେ ଦେଖିପାରୁନ? ତୁମ ଆଖି ନା କାଚଗୁଲି, ଦେଖିପାରୁନା?
କ'ଣ ନାହିଁ, କ'ଣ ଦେଖୁନାହାନ୍ତି ଟିକେ, କହୁନାହାନ୍ତି। ସେଇଟା ଛୁଆ ଆସି ତାକୁ ଦେଖିକି ଯାଇଛି କ'ଣ ସେ କରୁଛନ୍ତି। ଦେଖିଲା, ଆସି ଦେଖିଲା, ତା ଦେହ ତା ଜୀବନ ଛାଡ଼ିଗଲା, ମାନେ ହତାଶ ହେଇଗଲା। ସମସ୍ତେ ଯାଇ କହିଲା, ଇଏ କ'ଣ ହେଉଛି କିରେ ଏଠି? ସମସ୍ତେ ପଚାରିଲେ, କ'ଣ ତୁମେ ଦେଖିପାରୁନ? କ'ଣ? ଆରେ ମୁଁ ପୁରା ମାଠିଆକୁ ପାଣି ଭର୍ତ୍ତି କରୁଛି। ସତ କଥା ଯେ ସାର୍, ଆପଣ ଦେଖୁଛନ୍ତି, ମୁଁ ଦେଖୁଛି ଆପଣ ପାଣି କାଢ଼ୁଛନ୍ତି ବାଲ୍ଟିରେ, ମାଠିଆରେ ପାଣି ଭର୍ତ୍ତି କରୁଛନ୍ତି, କିନ୍ତୁ ଆପଣ ସେ ମାଠିଆକୁ ଦେଖିଛନ୍ତି? ମାଠିଆ ମୋର କ'ଣ ଦରକାର ଦେଖିବା, ମୁଁ ତା ବେକକୁ ଅନେଇଛି। ଆପଣ ବେକକୁ ଅନେଇଛନ୍ତି ଯେ, କିନ୍ତୁ ମାଠିଆକୁ ଦେଖିଛନ୍ତି? ତା ତଳେ ମାଠିଆର ତଳଟା ନାହିଁ, ମାଠିଆର ତଳଟା ଯଦି ଭାଙ୍ଗି ଯାଇଛି। ଆଉ ସେ କ'ଣ କହୁଛି, ମୁଁ ତ ପାଣି ମାଠିଆ ଭର୍ତ୍ତି କରୁଛି, ଆଉ ସିଏ ଯେଉଁ ଯେତେବେଳେ ବେକ ପାଖରେ ଆସି ପାଣି ପହଞ୍ଚିବ ମୁଁ ବନ୍ଦ କରିଦେବି। ଇରେ କେମିତି ଇଏ ଯେଉଁ ମାଠିଆର ବେସ୍ ନାହିଁ, the bottom of the pot is missing, ତାକୁ କେମିତି ସେ ବେକ ପାଖକୁ ପାଣି ଯିବ? ମୁଁ ଲାଗିଲା, ଓହୋ, ତାହେଲେ ତୁମେ ସମସ୍ତେ ଜ୍ଞାନୀ, ଆଉ ତାହେଲେ ତୁମେ ସେଇଆ କରୁଛ କେମିତି? Mind is a bottomless pot. ମନଟା ଗୋଟେ ବିନା ତଳବାଲା ମାଠିଆ, ଯେତେ ପୁରଉଛୁ ପୁରା ସବୁ ଭାସିଛୁ। କେଉଁ ଲୋକ ସବୁତିକ କାମନା ପରିପୂର୍ଣ୍ଣ କରି ଖୁସି ହେଇଛି ଜୀବନରେ? ପରିପୂର୍ଣ୍ଣ କରିପାରିବ? ପ୍ରଥମେ କରିପାରିବ? କରିପାରିବନି। ଯେତେ କଲେ ବି ଖୁସି ହେବ ଅସମ୍ଭବ। ସେ ଖୋଲା ମାଠିଆ। ଏତିକି ବୁଝିଗଲା ପରେ ବି କ'ଣ ହେବ? ଛା, ମୁଁ କ'ଣ କରୁଛି କିରେ, ଆଉ କିଛି ଆଶା କରିବିନି, ଯାହା ହେଉଛି ହଉ, ବାସ୍ ତୁମ ମନ ସନ୍ତୁଷ୍ଟ। ବୁଝିବା ସେଇ ସକାଶେ ଯଦି ଗୁରୁ ଠିକ୍ ଥିବେ, ଯଦି ଶିଷ୍ୟମାନେ କଦାପି କୌଣସି ସମୟରେ ଏମିତି ଗୋଟେ ଉତ୍ତମ ଶିଷ୍ୟ ହଠାତ୍ ଆସି ପହଞ୍ଚେ ସେମିତି ନାହିଁ, କିଛି ନା କିଛି ତାଙ୍କର ଗୋଟେ ଆଶା ଥିବ ଜୀବନରେ। କିନ୍ତୁ ଯେତେବେଳେ ଚାଲିଯାଇ ସେସବୁ ନା ସେ ନୁହେଁ, ବାଇଚାନ୍ସ କିଛି ଗୋଟେ ଅଛି, ତାକୁ ବିବେକ ବୈରାଗ୍ୟ ଦ୍ୱାରା ସେଇଟାକୁ ଠିକ୍ କରି ହେଇଯିବ। ଆରେ ହେ, ଏ ଭାବନା ଏଗୁଡ଼ା ଏ ବିଷୟରେ ଭାବି କିଛି ଲାଭ ନାହିଁ, ମନଟା ଠିକ୍ ରହିଲା। ଆଉ ମୁଁ ଭାବୁଛି ଏଇ ଜିନିଷ ଗୋଟେ ଜିନିଷ ଚାହୁଁଛି, କ'ଣ ହେବ? ମୁଁ ଖୁସି ହେବି ସବୁ ସମୟରେ, ସବୁ ଜାଗାରେ, ସବୁ ଅବସ୍ଥାରେ ମୁଁ ଖୁସି ହେବି। ମୋକ୍ଷୋ ମେ ଭୂୟାତ ଇଚ୍ଛା। ସବୁଥିରୁ ମୁଁ ତାକୁ ଘୃଣା କରୁନାହିଁ, କିନ୍ତୁ ସେ ମୋତେ ସନ୍ତୋଷ ଦେଇପାରିବେ ନାହିଁ। ମୁଁ କୌଣସି ଜିନିଷକୁ ଘୃଣା କରୁନି, ତାର ସବୁ ଖାଇବାର ଜାଗା ଅଛି, ପିଇବାର, ଶବ୍ଦର, ସ୍ପର୍ଶର, ରୂପର, ରସଗନ୍ଧର ସବୁ ଗୋଟେ ଉପଯୋଗିତା ଅଛି, କିନ୍ତୁ ଏମାନେ ଖୁସି ଦେଇପାରିବେ ନ। ବିତ୍ତେନ, ପଇସାରେ ଅମୃତତ୍ୱର ଚାନ୍ସ ନାହିଁ, କୌଣସି ଜିନିଷରେ ଖୁସିର କିମ୍ବା ଚିର ଅମୃତତ୍ୱର ଚାନ୍ସ ନାହିଁ। ତେଣୁ ମୁଁ ଚାହୁଁନାହିଁ, ମୋତେ ଏଇ ଜ୍ଞାନଟା ଦିଅନ୍ତୁ। ଏଇ ଲୋକ ସାଧନ ଚତୁଷ୍ଟୟମ, ସେ ତତ୍ତ୍ୱ ବିବେକ ମୋକ୍ଷ ମେ ତତ୍ତ୍ୱ ବିବେକସ୍ୟ ଅଧିକାରିଣ ଭବନ୍ତି, ସେମାନେ ତତ୍ତ୍ୱ ବିବେକର ଅଧିକାରୀ ହେବେ। ତତ୍ତ୍ୱ ବିବେକ ମାନେ ସେମାନେ ଅଧିକାରୀ ହେଇଗଲେ ଏଇ ଅବସ୍ଥାରେ, ଏଇଭଳିଆ ମନର ଅବସ୍ଥା ଯାହାର ଯିଏ ଅନୁଭବ କରୁଛି ସିଏ ତତ୍ତ୍ୱ ବିବେକର ଅଧିକାରୀ। ତତ୍ତ୍ୱର ମୁଁ କିଏ, ଏଇ ଯେଉଁ ସତ୍ୟ, ଜୀବନର ସତ୍ୟ, ଜୀବନରେ ମୋର ସମସ୍ତେ ଖୋଜୁଛନ୍ତି ଆନନ୍ଦ, ତାର ଅଧିକାରୀ ହେଇଗଲେ ଯେ ସିଏ ଜାଣିପାରିବେ ପ୍ରକୃତରେ। ବର୍ତ୍ତମାନ ସେ ଜାଣିପାରିବେ ଏଇ ତତ୍ତ୍ୱଟା ମୁଁ କେଉଁଟା ସତ୍ୟ, କେଉଁଟା ଅସତ୍ୟ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଥିରେ ଖୁସି ଅଛି, କେଉଁଥିରେ ଖୁସି ନାହିଁ। ଏଇ ଯେଉଁ ବିବେକଟା ସେମାନେ କରିପାରିବେ। ବିବେକ ମାନେ ସଜ ପରିବା, ବାସି ପରିବା, ବଡ଼ ପଇସା, ଛୋଟ ପଇସା, ସେ ପ୍ରକାର ବିବେକ ନୁହେଁ। କଳା କାଉ ଧଳା ଗାଈ, ସେ ପ୍ରକାର ସେ ବିବେକ ତ ସାଧାରଣ ଲୋକ ଅଛି। ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ମୁଁ ଚାହୁଁଛି ନିତ୍ୟ ଜିନିଷ ଯେଉଁଟାକି କେବେ ସରିବ ନାହିଁ। ଏଇଟା ହେଉଛି ଅନିତ୍ୟ। କାଉର ଶବ୍ଦଟା ହେଉଛି ଅନିତ୍ୟ ଥିଲା ଟିକେ କିଛି ସମୟ ତୁମେ ତାକୁ ଶୁଣିବା ଦରକାର ନାହିଁ, ସେ ମନକୁ ମନ ଉଡ଼ି ପଳେଇଯିବ। ଆମର କ'ଣ ହେଉଛି, ଯେପର୍ଯ୍ୟନ୍ତ ସେ ବୋବଉଛି, କାହିଁ ବୋବଉଛି, କାହିଁ ବୋବଉଛି, ଅଇସା ବୋବଉଛି, ତୁମେ ପାଟି କଲା ବନ୍ଦ ହେଲା ନା, ତୁମେ ଏ ବୋବା ବୋବା ଆଉ ଥରେ ଚାଲିଗଲା। କିନ୍ତୁ ଏଇ 2 ମିନିଟ୍ ଆମେ ବସିବା, କାହିଁ ସେ କାଉଟା ଖାଲି ସବୁବେଳେ ବୋବଉଛି, ଇରେ କାଉ ବୋବେଇଲା ପଳେଇଗଲା, ତୁମେ ମାଡ଼ି ବସିକି ଧରିଛ ତାକୁ, ଟିକେ ବୁଝିପାରୁଛ ଟି? ସେଇମାନେ ଅଧିକାରୀ ହେଇଯିବେ। ଆଚ୍ଛା, ବର୍ତ୍ତମାନ ଗୋଟେ ଲୋକ କହୁଛି, ଆରେ ହେ, ମୋର ତାହେଲେ ଅଧିକାର ଅଛି ନା ନାହିଁ? ସେଇଟା କାହାକୁ ଦେଖିବାକୁ ପଡ଼ିବ? ଏ ଚାରିଟା ସବୁ ଶୁଣିଲା ପରେ କ'ଣ କାହାକୁ, ତୁମକୁ ଅନେଇବ ନା ଅନ୍ୟମାନଙ୍କୁ? ସ୍ୱାମୀଜୀ, ଆପଣ ଯାହାକୁ କହୁଛନ୍ତି ସତ କଥା, ଏମାନେ କେହି ଅଧିକାରୀ ନୁହନ୍ତି। ଖା, ଏମାନେ କେହି ଅଧିକାର, ଆପଣ କାହିଁ ସମୟ ନଷ୍ଟ କରୁଛନ୍ତି? ତୁମେ ଟିକେ ପଳେଇ ଯାଅ, ବହୁତ ବଢ଼ିଆ ହେବ। ତୁମେ ଯଦି ଅନ୍ୟମାନଙ୍କର ଅଧିକାରିତ୍ୱଟାକୁ ବୁଝିବାକୁ ଆସିଛ, ତୁମେ ଭୂତ, ଜୀବନରେ କିଛି କରିପାରିବ ନାହିଁ। ମୁଁ କହିଲି ନା, ଅନ୍ୟମାନଙ୍କୁ ଛୋଟ କରିଦେଇ ଯିଏ ବଡ଼ ହେବାକୁ ଚେଷ୍ଟା କରେ ସେ କ'ଣ ମଣିଷ? ପଶୁ ବି ନୁହଁ।
ପଶୁ କାହାକୁ ଛୋଟ କରିବାକୁ ଚେଷ୍ଟା କରେ ନାହିଁ। ତୁମେ ମଣିଷ ନୁହଁ କି ପଶୁ ନୁହଁ, ତୁମେ ଗୋଟେ ଅଦ୍ଭୁତ ଜନ୍ତୁ। ଭାବିବା କଥା, ଆରେ ମୋର ଏଗୁଡ଼ା ଅଛି କି ନା ସ୍ୱାମୀଜୀ, ମୋର ଏ ନାହିଁ, ଆଉ ମୁଁ ଗୋଟେ ଅଧିକାର ଭାରି କଷ୍ଟ। ଫାଶରେ ପଇଲେ ଦୋଘାଇରେ କ'ଣ, ଯଦି ମୋର ଅଧିକାରୀ ହେଲେ ଜ୍ଞାନ ହେବ, କିନ୍ତୁ ପ୍ରକୃତ ଅଧିକାରୀ ଯେପର୍ଯ୍ୟନ୍ତ ତୁମେ ଜାଣିନା ମୁଁ ଖୁସି ବୋଲି, ସେ ପ୍ରକୃତରେ ସେ ସମ୍ପୂର୍ଣ୍ଣ ଅଧିକାର ଆସିପାରିବନି। କାହିଁକିନା କିଛି ନା କିଛି ଗୋଳମାଳ ଗୋଟେ ରହିବ, ସବୁବେଳେ ମନ ଭିତରେ ଗୋଟେ ବାଧାବିଘ୍ନ ରହେ। ଆଚ୍ଛା, ମୁଁ କ'ଣ କରିବି? ହେରେ ମୋତେ ଭାରି ସମୁଦ୍ରରେ ପହଁରିବାକୁ ଭଲ ଲାଗେ। ଆଉ ଯାଉନୁ, ଯାଉନୁ, ଭିତରୁ ଯାଉନୁ। ଆଉ ମୁଁ ସ୍ୱାମୀ, ମୁଁ ପହଁରା ଜାଣିନି। ଆଉ ଆଚ୍ଛା, ତୁମେ ପହଁରା ନ ଜାଣିଲେ ପାଣି ଭିତରକୁ ପଶିବ ନାହିଁ। ପାଣି ଭିତରେ ନ ପଶିଲେ ପହଁରା ଶିଖିପାରିବ? ପାଣି ଭିତରକୁ ନ ପଶିଲେ ପହଁରା ଶିଖିପାରିବ ନାହିଁ। ଯଦି ପହଁରା ନ ଶିଖିଛ, ପାଣିରେ ପଶିବ ନାହିଁ। କ'ଣ କରିବି? ଆଗ ପାଣିରେ ପଶ। ପହଁରା ନ ଜାଣିଥିଲେ ବି ପାଣିରେ ପଶ। ତୁମେ କହିବ, ନାହିଁ ସ୍ୱାମୀଜୀ, ମୁଁ ପାଣିରେ ପଶି ପହଁରା ଶିଖିବାକୁ ଚାହୁଁନି, ମୁଁ କରେସ୍ପଣ୍ଡେନ୍ସ କୋର୍ସରେ ପହଁରା ଶିଖିବି। କରେସ୍ପଣ୍ଡେନ୍ସ କୋର୍ସ କ'ଣ? କରେସ୍ପଣ୍ଡେନ୍ସ କୋର୍ସ ସେ ଲେଖିବ, ଯାଅ ପଡ଼ିଯାଅ, ଭୂଇଁରେ ପଡ଼ିଯାଅ, ଦି ହାତ ଖୋଲିଦିଅ, ଦି ପାଦ ଖୋଲିଦିଅ, ପିଟାପିଟି କରିବ, ସେଇଠୁ ପହଁରା ହେଇଯିବ। ହଁ, କରେସ୍ପଣ୍ଡେନ୍ସ କୋର୍ସ ପଢ଼ା ମାନେ ଇଏ ଗୁଡ଼ା ପହଁରା ଶିଖିବ କରେସ୍ପଣ୍ଡେନ୍ସ କୋର୍ସରେ। ପାଣିରେ ପଶ। ମୋ ମୁଣ୍ଡଟା ଠିକ୍ ନହେଲେ ମୁଁ ନିଜକୁ ଜାଣିପାରିବି ନାହିଁ। ନିଜକୁ ନ ଜାଣିଲେ ମୁଣ୍ଡଟା ଠିକ୍ ହେବ ନାହିଁ। କେଉଁଠୁ ଆରମ୍ଭ କରିବ? ମୁଣ୍ଡରୁ। ଯେଉଁଠି ଅଛ ସେଇଠୁ ଆରମ୍ଭ କର। ତେଣୁ ତୁମକୁ ଯଦି ଗୋଟେ କିଏ ହତାଶ କରିଦେଉଛି, ତୋ ଦ୍ୱାରା ଇଏ ହେବ ନାହିଁ, ଓହୋ, ତୋ ଦ୍ୱାରା ସେ ହେବ ନାହିଁ ନା, ଯେ ଭୂତ ଯେ କହୁଛି ତୋ ଦ୍ୱାରା ହେବ ନାହିଁ, ସେଇଟା ମୂର୍ଖ, ଜାଣିନାହିଁ ତାଙ୍କୁ ସେମିତି କେମିତି ପ୍ରିପାରେସନ୍ କରେଇଦେବାକୁ। ଗୁରୁ ଯିଏ, ସେ ଶିଷ୍ୟ ବି ଥିଲା, ସେ ଜାଣିଛି ସବୁ କେଉଁ ଅବସ୍ଥାରେ ଥିଲା, ସେ ଜାଣିଛି ମୁଁ ସେଇଠୁ କେମିତି ନିଜ ଆଡ଼କୁ ଆସିକି ଜାଣିଛି। ତେଣୁ କୌଣସି ଲୋକ ହୋପଲେସ୍ ନୁହନ୍ତି।